छाया आसमां में देखो झूमता गगन है, छाया आसमां
जहाँ
देखो झूमता गगन।
झूमे ज़मीं आसमां, मुझे छू गया है झूमता गगन। आ संग मेरे झूम ले जहाँ, ये कैसा नशा प्यार का समा, रंगी समा झूमे आसमां। होश तो खोले प्यार तू ले ले संग मेरे झूम जा, कैसा नशा होश है कहाँ, होश तो खोले प्यार तू ले ले संग मेरे झूम जा।
ଆଉ ମାମା ଅଣ୍ଡା ସିଝେଇକି ଆଣିଥିଲେ, ତ ଏବେ ଆମେ ସେଟା ଖାଇବୁ। ଖାଅ।
ହେଲା ଆଦି, ହଁ, ରଖିଦେ।
ତେବେ ମୁଣ୍ଡୁଳିରୁ ବଡ଼କେରା 98 କିଲୋମିଟର ଆଉ ଏଇଟା ଆମକୁ 2 ଘଣ୍ଟା 13 ମିନିଟ୍ ଲାଗିବ।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆଠଗଡ଼। ଇସ୍, କି ବଢିଆ ଦହିବରା! ଲାଲି ଛତା ନେଇ, ଲାଲି ଛତା ରଥରେ ଦହିବରା ଚାଲିଛି। ଆଗରେ ପଲ୍ୟୁସନ ଟେଷ୍ଟ ଚାଲିଛି। ଏଇଠି ମେଳା ଲାଗେ। ବର୍ତ୍ତମାନ ଆମେ ଏଇଟା ଆଠଗଡ଼ ବଜାର ଉପରକୁ ଆସିଗଲୁ। ଏଇଟା ଆଠଗଡ଼ ବଜାର ଛକ। ଡାହାଣ ପଟେ ଗଲେ କଟକ, ସିଧା ଗଲେ ଖୁଣ୍ଟୁଣି, ବାଁ ପଟେ ଆମେ ଅବି ଯୋଉ ପଟେ ଯାଉଛୁ ସମ୍ବଲପୁର। ବଢିଆ ହେଇଛି ରାସ୍ତା। ଆମେ ଅବି ଆଠଗଡ଼ରୁ ବଡ଼କେରା ଛକ ପର୍ଯ୍ୟନ୍ତ ଏମିତି ସିଙ୍ଗଲ ରୋଡରେ ହିଁ ଯିବା। ଟିକେ ଜାଗ୍ରତ ହେଇକି ଚଲେଇବେ, 70 80, ତାଠୁ ବେଶୀ କରିବେନି ସ୍ପିଡ। ଆଦି, ଟିକେ ସ୍ପିଡୋମିଟର ଦେଖା। ଦେଖନ୍ତୁ, ତେଣୁ ଟିକେ ବାଗେଇକି ଯିବେ।
ଖାଲି ରାସ୍ତା ଅଛି ବୋଲି ସମସ୍ତେ ସ୍ପିଡରେ ଚଲଉଛନ୍ତି ତ।
ଦୌଡ଼ନ୍ତି। 70 80ରେ ଯିବାଟା ହିଁ ଠିକ୍।
ଆମେ ବର୍ତ୍ତମାନ ଦିନ 1ଟାରୁ 2ଟା ଭିତରେ ଏ ରାସ୍ତାରେ ଯାଉଛୁ, ତ ସେଥିପାଇଁ ରାସ୍ତା ଟିକେ କ୍ଲିନ୍ ଅଛି, ବେଶୀ ଗହଳି ନାହିଁ। କିନ୍ତୁ ବେଳେବେଳେ ବା ଅନ୍ୟ ସମୟରେ ବହୁତ ଗହଳିପୂର୍ଣ୍ଣ ଥାଏ ଆଉ ରାତିରେ ବଡ଼ ବଡ଼ ବସ୍, ନାଇଟ୍ କୋଚ୍ ଗୁଡ଼ାକ ବି ଏଇ ବାଟରେ ଯାଆନ୍ତି। ଆରେ, କ'ଣ ତମର ଫଟୋ ଉଠା ଚାଲିଛି? ହଉ, ଚାଲୁ। ଖାଲି ଚାକିରି, ସ୍କୁଲ, ଟ୍ୟୁସନ୍, ପାଠପଢ଼ା, ଏସବୁରୁ ବର୍ତ୍ତମାନ ମୁକ୍ତି। ବର୍ତ୍ତମାନ ମସ୍ତି ଟାଇମ୍, ଫୁଲ୍ ମସ୍ତି। ଏଇ ତ ଜୀବନ ଆଉ। ଆମେ ବର୍ତ୍ତମାନ ଅନୁଗୁଳ ପାଖାପାଖି ପ୍ରାୟତଃ ପହଞ୍ଚିଗଲୁଣି। ଆଉ ଏତେ ସୁନ୍ଦର ଦୃଶ୍ୟ, ଏତେ ସୁନ୍ଦର ପ୍ରକୃତିର ଚାରୁକଳା, ଆପଣମାନଙ୍କୁ କ'ଣ କହିବି, ଭାରି ସୁନ୍ଦର ଲାଗୁଛି। ତେବେ ବଡ଼କେରା ଆଗକୁ ଯେଉଁ ହୋଟେଲ ଅଛି, ତାଙ୍କୁ ଫୋନ୍ କରିକି କୁହାହେଲା ଯେ ଆମେ ଆଉ ଅଧଘଣ୍ଟା ଭିତରେ ପହଞ୍ଚିଯିବା ହୋଟେଲରେ। ବର୍ତ୍ତମାନ ଆମ ପୁଅ ଆଦିକୁ ଶିଖା ହେଉଛି portrait mode photography, cinematic photography, ଆଉ ସେ ସେଗୁଡ଼ାକ ସୁଟ୍ କରୁଛି। ଏସବୁ ଯାହା ବି ବ୍ଲଗ୍ରେ ସୁଟ୍ ହେଇଛି, ସବୁ ସେ ନିଜେ ହିଁ ସୁଟ୍ କରିଛି ଆଉ ମୁଁ ତାକୁ ଏଡ଼ିଟ୍ କରୁଛି।
ଆଉ ଏ ଫଟୋଗ୍ରାଫି କଲାବେଳେ ମୁଁ ସେୟା ମନରେ ଆସେ, ପଥିକ ତୁ ନୋହୁ ଏକାକୀ, ସେ ଅଛନ୍ତି ସଦା ତୋ ସାଥିରେ।
ଆମେ ବର୍ତ୍ତମାନ ଏଇଟା ବଡ଼କେରା ଛକ, ରାଇଟ୍ ସାଇଡ୍ ଅନୁଗୁଳ ଯିବା। ବର୍ତ୍ତମାନ ଆମେ ଗୋଟେ ଜାଗାରେ ଖାଇବା, ଗୋଟେ ବହୁତ ବଢ଼ିଆ ଜାଗା, ସୁପର ଡୁପର ଜାଗା। ଆଉ ୟାର ସ୍ପେଶାଲିଟି ହେଉଛି ପୋଡ଼ା ମଟନ। ମଟନକୁ ସୋରିଷ ବେସର ବଟା ଦେଇକିରି ପୋଡ଼ା ହେଇଛି। ଅଜା, ଭଲ ତ? ହେଲମେଟଟା ବଢ଼ିଆ ପିନ୍ଧିଛ। ଏମିତି ଆଉ ଏବେ ଖାଇବା ଆଉ ସେଇଠି ପୋଡ଼ା ମଟନ।
ଏଇ ହୋଟେଲରେ ଆମେ ଆଗରୁ ଫୋନ୍ କରି ଜଣେଇ ଦେଇଥିଲୁ ଯେ ଆମର ପହଞ୍ଚିବା ଟିକେ ଲେଟ୍ ହେଉଛି। ତ ହୋଟେଲ ମାଲିକ ସେ ଆମକୁ ଆଶ୍ୱାସନା ଦେଇଥିଲେ ଯେ ଆପଣମାନେ ଆସନ୍ତୁ, ଆପଣଙ୍କ ପାଇଁ ଖାଇବା ରେଡ଼ି ହେଇ ଅଛି। ତ ଚାଲନ୍ତୁ ଯିବା, କ'ଣ ଆମେ ଖାଉଛୁ ଆପଣମାନେ ଦେଖିବେ। ତ ପ୍ରଥମ ଆସିଥିଲା ମିକ୍ସ ଫ୍ରୁଟ୍ ଭେଜିଟେବୁଲ୍ ସାଲାଡ଼।
ଆଦି କେମିତି କିରେ?
ତା ସାଙ୍ଗରେ ଥିଲା ରୋଷ୍ଟେଡ଼ ପାମ୍ପଡ଼। ତେବେ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଏ ହୋଟେଲର ନାଁ ହେଉଛି ହୋଟେଲ ତପୋବନ। ବଡ଼କେରା ଛକରୁ ସମ୍ବଲପୁର ଯିବା ବାଟରେ ବାଁ ପଟରେ ଏ ହୋଟେଲ ପଡ଼ିବ। ଆଉ ୟାର ସ୍ପେଶାଲିଟି ହେଉଛି ଛତୁ ପୋଡ଼ା, ମଟନ୍ ପୋଡ଼ା, ଚିକେନ୍ ପୋଡ଼ା। ତେବେ ଆଜି ଆମେ ଅର୍ଡ଼ର କରିଛୁ ତିନିଟା ମଟନ୍ ମିଲ୍, ମାନେ ମଟନ୍ ଥାଲି, ତା ସାଙ୍ଗରେ 2 ହାଫ୍ ମଟନ୍ ପୋଡ଼ା। ଆପଣମାନେ ଦେଖୁଥିବେ, ଇଏ ହେଉଛି ମଟନ୍ କାରି ଥାଲିର। ଏ ହୋଟେଲରେ ଗତ 5 ବର୍ଷ ହେବ ଆମେ ଯିବା ଆସିବା କଲା ସମୟରେ ଖାଉ। ଆଉ ୟାଙ୍କର ଖାସିୟତ ହେଉଛି ରାଗ ନାହିଁ, ବେଶୀ ମସଲା ନାହିଁ, ପିଲାମାନେ ଆରାମସେ ୟାକୁ ଖାଇପାରିବେ।
ଆସିଗଲା ଆମର ପୋଡ଼ା ମଟନ, ତପୋବନର ସ୍ପେଶିଆଲ ପୋଡ଼ା ମଟନ।
ତେବେ ମୁଁ ଆପଣଙ୍କୁ ଆଗରୁ ଜଣାଇ ଦେବାକୁ ଚାହେଁ ଯେ ଯଦି ଆପଣମାନେ ମଟନ୍ ପୋଡ଼ା ଅର୍ଡ଼ର କରୁଛନ୍ତି, ଆପଣ ତାଙ୍କୁ ଜଣେଇବେ ଯେ ହାଡ଼ ବିହୀନ ବୋନଲେସ୍ ମଟନ୍ ପୋଡ଼ା ଦେବା ପାଇଁ।
ତମ ସାଙ୍ଗେ କାମ ଅଛି। ଇଏ ହେଉଛନ୍ତି ଆମର କୁମୁଦ ଭାଇ। ଆପଣ ତପୋବନ ଢାବାକୁ ଯଦି ଆସିବେ, ଏଇ କୁମୁଦ ଭାଇଙ୍କୁ ଭେଟିବେ ଆଉ ତାଙ୍କୁ କହିବେ ଖାଇବା ପାଇଁ ଦେବା ପାଇଁ। ପୋଡ଼ା ମାଂସ ନମ୍ବର 1। ଇଏ ହେଲେ ପଙ୍କଜ ବାବୁ। ଆପଣ ଯେତେବେଳେ ବି ଆସିବେ ତପୋବନକୁ, ପଙ୍କଜ ବାବୁଙ୍କୁ ଭେଟିବେ ଆଉ ଏକ୍ସଟ୍ରା ଗୋଟେ ଆପଣ ଡିମାଣ୍ଡ କରିବେ ଡିସକାଉଣ୍ଟ ପାଇଁ ପଙ୍କଜ ବାବୁଙ୍କୁ।
ତେବେ ପଙ୍କଜ ବାବୁଙ୍କୁ ଆପଣମାନେ ଭେଟିଲେ ତ, ଆଉ ଆପଣମାନେ କହିବେ କେସି ୱେବ୍ ଚ୍ୟାନେଲରୁ ଆମେ ଦେଖିକିରି ଆପଣଙ୍କ ପାଖକୁ ଆସିଛୁ ଆଉ ସ୍ପେଶିଆଲ ଗୋଟେ ଡିସକାଉଣ୍ଟ ଦେବା ପାଇଁ। ଆଉ ଆମେ ଖାଇସାରିଲା ପରେ ଏମିତି ଟିକେ ଫଟୋ ସେସନ୍ କଲୁ, ତାପରେ ପୁଣି ବାହାରି ପଡ଼ିଲୁ ସମ୍ବଲପୁର ଅଭିମୁଖେ।
33।
ଦେଖିବା କେତେ ଜଲ୍ଦି ଯାଇକି ଆମେ ସମ୍ବଲପୁରରେ ପହଞ୍ଚୁଛୁ।
ଏଇଟା ହେଉଛି ତପୋବନ ଫିଲିଂ ଷ୍ଟେସନ।
ବାବା, ଆମେ ଏଇଟା କୋଉଠି ଅଛୁ?
ଏଇଟା ମୁଣ୍ଡା ଛକ, ମୁଣ୍ଡା ଛକ, ଅନୁଗୁଳ।
ତ ଅଭି ଆମେ ସମସ୍ତେ ପୁରା ପେଟ ପୁରା ଖାଇକିରି ଅଭି ଆମେ ବାହାର ସାରିଲୁଣି। ତ ଅଭି ରୋଡ କଣ୍ଡିସନ ଟିକେ ଭଲ ନାହିଁ, ତ ଖାଇକିରି ମାମା ପଳେଇଲେ ପଛକୁ, ବାପା ମୁଁ ଆଗକୁ ପଳେଇ ଆଇଲୁ। ଅଭି ତ ରୋଡ ଠିକ ହିଁ ଅଛି, ବଟ୍ ଆଗକୁ ଟିକେ ଖରାପ ଅଛି road. Let's see. You can see the sun in the left side.
Sun goes down.
And ଅଭି ରୋଡ ଖରାପ ଗଲାଣି, ପୁରା ଖରାପ ରାସ୍ତା ବି।
ହଉ, ସନ୍କୁ ବହୁତ ଦେଖିଲୁ, ଅଭି ସନ୍ଟାକୁ ଧୀରେ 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 ଖାଇଦେ। ଯଦି ଆପଣମାନେ ଏପଟକୁ ଯାଉଛନ୍ତି ସମ୍ବଲପୁର ବା ସମ୍ବଲପୁରରୁ ଫେରୁଛନ୍ତି ଏପଟକୁ, ତେବେ ଏମିତି ବହୁତ ଜାଗା ଆସିବ ଯେଉଁଠି ଆପଣଙ୍କୁ ଠିଆ ହେଇ ଫଟୋ ଉଠାଇବା ପାଇଁ ଇଚ୍ଛା ହେବ। ଆପଣମାନେ ଯଦି ନିଜର ପର୍ସନାଲ୍ କାର୍ରେ ଯାଉଛନ୍ତି, ମୋର ଗୋଟେ ବିଷୟ ଅନୁରୋଧ, ଆପଣ ଫୋର୍ we indicator on କରିବେ ଏବଂ ଏକ୍ସଟ୍ରିମ୍ ଲେଫ୍ଟରେ ଗାଡ଼ିକୁ ପାର୍କ କରି ଆପଣମାନେ ଫଟୋ ଉଠାଇବେ। ଦେଖନ୍ତୁ, ମୁଁ ମଧ୍ୟ ଗାଡ଼ିକୁ ପୁରା ଏକ୍ସଟ୍ରିମଲି ଲେଫ୍ଟରେ ରଖି ଫୋର୍ we indicator ଦେଇଛି। ଏ ସୁନ୍ଦର ସୂର୍ଯ୍ୟାସ୍ତକୁ ଦେଖି ମୋର ଗୋଟେ ଗୀତ ମନେ ପଡ଼େ, ହେ ମୋହର ମନ ସଦା ପ୍ରଭୁଙ୍କର ଧନ୍ୟବାଦ କର, ଧନ୍ୟବାଦ କର, ଧନ୍ୟବାଦ କର, ଧନ୍ୟବାଦ କର।
ଏବେ ଆମେ ଏଇଟା ରେଢ଼ାଖୋଲ ଜଙ୍ଗଲ ଭିତରେ ଯାଉଛୁ। ଏଇଟା ବଇଣ୍ଡାରୁ ରେଢ଼ାଖୋଲ ଯିବା ରାସ୍ତା। କିଛି ବାଟ ରାସ୍ତା କାମ ହେଇଯାଇଛି, ଆଉ କିଛି ବାଟ କାମ ହେଇନି। ଯେମିତିକି ସେମାନେ ଡାଇଭରସନ କରିକି ରଖିଛନ୍ତି।
ଆଉ ବର୍ତ୍ତମାନ ଜଙ୍ଗଲ ଭିତରେ ରାତି ହେଇଗଲା।
ବାପା, ଆମେ ଏଟା କୋଉଠି ଅଛୁ?
ଏ ରେଢ଼ାଖୋଲ ପାଖାପାଖି। ଆମ ଗାଡ଼ି ଭିତରଟା ଟିକେ ଏରକମ ଦେଖନ୍ତୁ। ଏଠି ଅଧା ଜିନିଷପତ୍ର, ବୁଟ୍ର କିଛି ଜିନିଷ। ଟିକେ ହ୍ୟାଲୋ କରିଦିଅ। ହ୍ୟାଲୋ କରିଦିଅ। Hello, hello. ଆମେ ଏମିତି ମସ୍ତି କରିକି ଯାଉଛୁ। ଆଉ ଆକ୍ଚୁଆଲି ଆମେ ପେଟ୍ରୋଲ ପମ୍ପ ଗୋଟେରେ ଅଟକିଛୁ। ଏଟା ହେଉଛି HPର ପେଟ୍ରୋଲ ପମ୍ପ। ତ ଅଟକିବାର କାରଣ ହେଲା ୱାସରୁମ୍, ସବୁଠୁ ବେଷ୍ଟ ୱାସରୁମ୍। ଏଇଟା ଆମେ ରେଢ଼ାଖୋଲରେ ପହଞ୍ଚିଛୁ। ବର୍ତ୍ତମାନ ରେଢ଼ାଖୋଲରେ ଟିକେ କଫି ଚାହା ମାରିଦେଇ ତାପରେ ଏକାଥରେ ଲାଷ୍ଟ ଷ୍ଟପେଜ ହେଉଛି ସମ୍ବଲପୁର। ତେବେ ଦେଖାହେବ କଫି ଦୋକାନରେ।
ତେବେ ଏଇଟା ହେଲା ଆମ ଗାଡ଼ିର ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର, କିଲୋମିଟର, RPM। ଇଏ ହେଲା 3 in 1 music system, CD, pen drive, radio। ଆଉ ଇଏ ହେଲା ଆମର AC controller. ତେବେ ବାହାରିବା ରେଢ଼ାଖୋଲ ଛକକୁ ଆଉ ସେଠି ଗୋଟେ କଫି ପିଆ ହେବ।
ତ ଅଭି ଆମେ ରେଢ଼ାଖୋଲ ଏଣ୍ଟର କରୁଛୁ।
ଏଇଟା ରେଢ଼ାଖୋଲ ମାର୍କେଟ। ଇହାଦେ ଆମେ ଆସିକିରି ରେଢ଼ାଖୋଲରେ ପହଞ୍ଚିଲୁ। ଏବେ ରେଢ଼ାଖୋଲରେ ଅଛୁ। ଆଉ ଏଇଟା ଗୋଟେ ବହୁତ ପୁରୁଣା କଫି ଦୋକାନ। ତାହେଲେ ଇଏ ହେଉଛନ୍ତି ଆମର ବିନୋଦ ଭାଇ, ରେଢ଼ାଖୋଲର ଏଇଟା କଫି ଦୋକାନ। ଆମେ ଏଇଠି ସବୁବେଳେ ଆସି କଫି ପିଉ। ବିନୋଦ ଭାଇ, ଟିକେ ହାଇ କରିଦିଅ। ଆପଣମାନେ ଯଦି କାରରେ ଯିବା ଆସିବା କରୁଛନ୍ତି ବା ଆସିବେ ସମ୍ବଲପୁର, ଏଇଠି ରହି କଫି ପିଇବେ। ବହୁତ ଟେଷ୍ଟି ତାଙ୍କ କଫି।
ବନ୍ଧୁଗଣ, ରେଢ଼ାଖୋଲରୁ ସମ୍ବଲପୁର ଏତେ ଖରାପ ରାସ୍ତା, ଆପଣଙ୍କୁ କ'ଣ କହିବି। ସରକାର ଆମେ ଗାଡ଼ି କିଣିଲା ବେଳକୁ ଗୁଡ଼ାଏ ପଇସା ନେଇଯାଉଛନ୍ତି ରେଜିଷ୍ଟ୍ରେସନ୍ ପାଇଁ, ରୋଡ଼ ଟ୍ୟାକ୍ସ ପାଇଁ। କିନ୍ତୁ ସେ ରୋଡ଼ ଟ୍ୟାକ୍ସ ଆଉ ରେଜିଷ୍ଟ୍ରେସନର କିଛି ମହତ୍ତ୍ୱ ନାହିଁ। ରୋଡ଼ ପାଇଁ ଟ୍ୟାକ୍ସ ଦେଇ ବି ଆମେ ଖାଲ ରାସ୍ତାରେ ଗାଡ଼ି ଚଲାଉଛୁ। ଲାଷ୍ଟ 5 ବର୍ଷ ହେବ ଏ ରାସ୍ତାର ଅବସ୍ଥା ଏଇଆ, କ'ଣ କରାଯିବ? ପୁଣି ଇଏ ହେଉଛି ଆମ ଜାତୀୟ ରାଜପଥ ବା ନ୍ୟାସନାଲ୍ ହାଇୱେ NH 55।
Last ଆମେ ଆସିଗଲୁ, ଏଇଟା ସମ୍ବଲପୁର ମାନେଶ୍ୱର।
ସୋ ଫାଇନାଲି ଆମେ ସମ୍ବଲପୁର ପଶିଗଲୁ। ବାପା, ଏଟା କୋଉ ଜାଗା?
ଏଟା ହଉଛି ବୋପାଲି, ବୋପାଲି ମାନେ ଧନୁପାଲି।
ତେବେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଏଟା ଆସିଲା ଚାରବାଟିଆ ଛକ। ଆଦି।
ଆଜ୍ଞା।
ତା ଆଗରେ ଆସିଲା ଚାରିବାଟିଆ ଛକ।
ଚାରିବାଟିଆ।
ତାକୁ ଚାରିବାଟିଆ ଛକ କାହିଁ କୁହନ୍ତି?
ଫୋର୍ ବାଟିଆ, ଚାରୋଟା ବାଟ ଅଛି, ଚାରିଟା ବାଟ, ଚାରି ବାଟିଆ, ବାଟରୁ ବାଟିଆ ହେଇଗଲା। ତେବେ ଚାଲ ବୁଲି ଯିମା ସମ୍ବଲପୁର ଏପିସୋଡ଼ 3ରେ ଆମର ତିନି ଜଣଙ୍କର କାରରେ ଜର୍ଣ୍ଣି ଭୁବନେଶ୍ୱରରୁ ନେଇକିରି ସମ୍ବଲପୁର ତକ୍ ଆପଣଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟସ୍ ମାଧ୍ୟମରେ ଦେବେ। ଆଉ ଯଦି ଭଲ ଲାଗିଛେ ଥମ୍ସ ଅପ୍, ଯଦି ଭଲ ନାଇଁ ଲାଗି ଥମ୍ସ ଡାଉନ୍। ଆଉ ଯଦି ଆହୁରି ଏମିତି ଭିଡ଼ିଓ ମାନେ ଆପଣଙ୍କୁ ଦେଖିବାକୁ ଇଚ୍ଛା, ତାହେଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଫାଇନାଲି ଆମେ ଆସିକିରି ପହଞ୍ଚି ଯାଇଛୁ ସମ୍ବଲପୁରରେ।
ଆଣ୍ଡ ଏଇଟା ହଉଛି ମୋ ଭାଇ।
ଏଇଟା ହଉଛି ଆମର
ତମର ଭଣଜା, ମୋର ଭାଇ।
ଆୟୁଷ। Hello hello. ଚାଲ ବୁଲିଯିମା ସମ୍ବଲପୁରର ଏପିସୋଡ 3ରେ ଆମେ ଭୁବନେଶ୍ୱରରୁ ଆସିକିରି ସମ୍ବଲପୁରରେ ପହଞ୍ଚିଲୁ ବହୁତ ବଢ଼ିଆ ଭାବେ। ଇଏ ମୋ ମା ଆଉ ଆମେ ଆଜି ଭାରି ଖୁସି। ଚିଙ୍ଗୁଡ଼ିଟେ ହବ, ଚିଙ୍ଗୁଡ଼ି ଆସିଥିଲା, ଚିଙ୍ଗୁଡ଼ିଟା ଭଜା ହବ, ଖିଆ ହବ।
ତେବେ ବନ୍ଧୁଗଣ, ମୋର ଈଶ୍ୱରଙ୍କ ନିକଟରେ ଗୋଟିଏ ପ୍ରାର୍ଥନା, ଆପଣମାନେ ଭଲରେ ରୁହନ୍ତୁ, ନିଜର ବହୁତ ଯତ୍ନ ନିଅନ୍ତୁ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ। ପୁଣି ଦେଖାହେବ ଗୋଟେ ନୂଆ ଏପିସୋଡ଼ରେ। ପ୍ରେଜ୍ ଦ ଲର୍ଡ଼, ସାଲୋମ, ନମସ୍କାର।